ଦିଲ୍ଲୀରୁ ଓଡ଼ିଶା ଫେରିବେ ଜଗା ବଳିଆ। ଜୁଲାଇ ଦ୍ୱିତୀୟ ସପ୍ତାହରେ ଜଗା ବଳିଆ ଓଡ଼ିଶା ଫେରିପାରନ୍ତି। ଏନେଇ ଆଜି ଦିଲ୍ଲୀରେ ଏମ୍ସ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ଯୁଗ୍ମ ସଚିବ ଏବଂ ତିନିଜଣିଆ ଡାକ୍ତରୀ ଦଳ ଏ ବୈଠକରେ ସାମିଲ ହେବେ। ଆଜିର ବୈଠକରେ ଜଗା ବଳିଆଙ୍କ ସ୍ଥାନାନ୍ତର ନେଇ ତାରିଖ ନିର୍ଦ୍ଧାରଣ ହୋଇପାରେ। ଜଗା ବଳିଆ ଏବେ ସୁସ୍ଥ ଅଛନ୍ତି। ଘରକୁ ଫେରିବା ନେଇ ଜଗା ବଳିଆଙ୍କ ବାପା ମା ସରକାରଙ୍କୁ ଜଣାଇଥିଲେ। ଏବେ ସେମାନେ ଓଡ଼ିଶା ଫେରୁଥିବାରୁ ବେଶ୍ ଖୁସି ଅଛନ୍ତି। 2 ବର୍ଷ ପରେ ଦୁଇ ଶିଶୁଙ୍କର ପୁଣି ଥରେ ଅସ୍ତ୍ରୋପଚାର କରାଯିବ। 2 ବର୍ଷ ହେବ ଦିଲ୍ଲୀ ଏମ୍ସର ପ୍ରାଇଭେଟ୍ ୱାର୍ଡରେ ଚିକିତ୍ସିତ ହେଉଛନ୍ତି ଯାଆଁଳା ଭାଇ। 2017 ମସିହାରେ ସର୍ଜରୀ କରି କନ୍ଧମାଳ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅଲଗା କରାଯାଇଥିଲା। ସର୍ଜରୀ ପାଇଁ ଜାପାନରୁ ଏକ୍ସପର୍ଟ ଆସିଥିଲେ। ଅପରେସନ ପରେ ଜଗା ବଳିଆଙ୍କୁ ଏମ୍ସର ପ୍ରାଇଭେଟ୍ ୱାର୍ଡକୁ ସିଫ୍ଟ କରାଯାଇଥିଲା। ଜଗା ବଳିଆଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଇଥିଲା। ଅସ୍ତ୍ରୋପଚାର ପରେ ମୁଖ୍ୟମନ୍ତ୍ରୀ ନିଜେ ଦୁଇ ଭାଇଙ୍କ ସ୍ୱାସ୍ଥ୍ୟାବସ୍ଥାର ତଦାରଖ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଲେଣି। ଆଶୁତୋଷ, ଶେଷରେ ଜଗା ବଳିଆ ଓଡ଼ିଶା ଫେରିଯିବେ ବର୍ତ୍ତମାନ, ତା ନେଇ ତାରିଖ ନିର୍ଦ୍ଧାରଣ ହେବ ଏବଂ ଶାଲିନୀ ପଣ୍ଡିତ ଯେହେତୁ ଆଲୋଚନା କରିବେ ସ୍ୱତନ୍ତ୍ର ଭାବେ, ତିନିଜଣିଆ ପ୍ୟାନେଲ ମଧ୍ୟ ଅଛନ୍ତି, ତେବେ ମୋଟାମୋଟି ଭାବେ ଓଡ଼ିଶା ଫେରିବା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଉଛି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଜଗା ବଳିଆ ଯେଉଁ ଦୁଇ ଭାଇ ଯୋଡ଼ାମୁଣ୍ଡ ଶିଶୁ ଯେଉଁମାନେ ଥିଲେ, ସେମାନଙ୍କୁ କଳିଙ୍ଗ ଟିଭି ହିଁ ପ୍ରଥମେ କଳିଙ୍ଗ ବନ୍ଧୁ ପ୍ରୋଗ୍ରାମ ଜରିଆରେ ତାଙ୍କୁ ଲୋକଲୋଚନକୁ ଆଣିଥିଲା। ଆଉ ଆଜି ସେମାନେ ଆସି ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସା ସରିଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ତାଙ୍କୁ 1 କୋଟି ଟଙ୍କାର ସହାୟତା ଦିଆଯାଇଥିଲା। ଆଉ ଯେମିତି ଆପଣ କହିଲେ ରାଧେଶ୍ୟାମ, ମୁଖ୍ୟମନ୍ତ୍ରୀ ନିଜେ ଆସି ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅପରେସନ୍ ପରେ ଦେଖିକିରି ଯାଇଥିଲେ, ଡକ୍ଟରମାନଙ୍କୁ ଠୁ ବୁଝିଥିଲେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ତାଙ୍କୁ ଖେଳଣା ମଧ୍ୟ ପ୍ରଦାନ କରିଥିଲେ ଏବଂ ତାଙ୍କୁ ଭରସା ଦେଇଥିଲେ ଯେ ପର୍ଯ୍ୟନ୍ତ ସୁସ୍ଥ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ସେମାନେ ଓଡ଼ିଶାକୁ ଯିବେନି। ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିଥିଲେ। ସେତେବେଳର ଯିଏ ତତ୍କାଳୀନ ହେଲ୍ଥ ମିନିଷ୍ଟର ଥିଲେ ଜଗା ଜେପି ନଡ୍ଡା, ତାଙ୍କୁ ମଧ୍ୟ ଲେଖିଥିଲେ ଯେ ରାଜ୍ୟ ସରକାର ସମସ୍ତ ପ୍ରକାରର ଖର୍ଚ୍ଚ ବହନ କରିବାକୁ ପ୍ରସ୍ତୁତ ଅଛନ୍ତି, ଏମାନେ ଏଠି ରୁହନ୍ତୁ। ପିଲା ଦୁଇ ଜଣ ଭଲ ଅଛନ୍ତି। ଜଗାକୁ ଆପଣ ଦେଖିଥିବେ, କେତେବେଳେ ମନ୍ଦିର ଯାଇକରି ପୂଜା କରୁଛି, କେତେବେଳେ ଇଣ୍ଡିଆ ଗେଟ୍ ବୁଲୁଛି, କେତେବେଳେ ପାର୍ଲାମେଣ୍ଟ ଗେଟ୍ରେ ବୁଲୁଛି। କାଳି ବଳିଆର ଅବସ୍ଥା ଟିକେ ଯେତେ ଇମ୍ପ୍ରୁଭ୍ ହେବା କଥା ସେତିକି ହେଉନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ଯେମିତି ଆପଣ କହିଲେ ଯେ ଆମର ଏନ୍ଆର୍ଏଚ୍ଏମ୍ର ଡାଇରେକ୍ଟର ମ୍ୟାଡ଼ାମ୍ ଶାଲିନୀ ପଣ୍ଡିତ ଆସିଛନ୍ତି, ତାଙ୍କ ସାଙ୍ଗରେ ଜଏଣ୍ଟ ସେକ୍ରେଟାରୀ ହେଲ୍ଥ ଓଡ଼ିଶାର ଯିଏ ଅଛନ୍ତି ଶୁଭାନନ୍ଦ ଦାସ ଏବଂ ତିନି ଜଣିଆ ଡକ୍ଟର ଟିମ୍, ଯେଉଁଥିରେ ପି କେ ଦେ ଏବଂ ଡି କେ ନାୟକ ଡକ୍ଟରମାନେ ମଧ୍ୟ ଅଛନ୍ତି। କିଛି ସମୟ ପରେ ସେମାନେ ଓଡ଼ିଶା ଭବନ ଏବଂ ଓଡ଼ିଶା ନିବାସରୁ ବାହାରିବେ, ଏମ୍ସର କର୍ତ୍ତୃପକ୍ଷଙ୍କ ସାଙ୍ଗରେ ଆଲୋଚନା କରିବେ। ଆଉ ଯାହା ସୂତ୍ରରୁ ଜଣାପଡ଼ୁଛି, ଜୁଲାଇ ଦ୍ୱିତୀୟ ସପ୍ତାହରେ ତାଙ୍କୁ ଏମ୍ସରୁ ଡିସଚାର୍ଜ କରାଯିବ ଏବଂ ଏମ୍ସରୁ ଡିସଚାର୍ଜ କଲା ପରେ ଓଡ଼ିଶାରେ ଆପୋଲୋ କିମ୍ବା ଓଡ଼ିଶାର ଏମ୍ସ କୌଣସି ଜାଗାରେ ତାଙ୍କୁ କିଛି ଦିନ ରଖାଯିବ। ଜଗା ସମ୍ପୂର୍ଣ୍ଣ ସୁସ୍ଥ ହେଇଛି। କାଳିଆର ଅବସ୍ଥା ଟିକେ ଭଲ ନାହିଁ, ମାନେ ଇମ୍ପ୍ରୁଭମେଣ୍ଟ ଯେତିକି ହେବା କଥା ନାହିଁ, କିନ୍ତୁ ସେମାନେ ଡିସଚାର୍ଜ ହେବା ପାଇଁ ଫିଟ୍। ଆଉ ୟା ମଧ୍ୟରେ ମଧ୍ୟ ଜଗା କାଳିଆଙ୍କର ବାପ ମା ଭୂଇଁଆ କହର କଳିଙ୍ଗ ଟିଭିକୁ ବାରମ୍ବାର ଇଣ୍ଟରଭ୍ୟୁ ଦେଇ ସେମାନେ ସବୁବେଳେ ଆଶା ପ୍ରକାଶ କରିଥିଲେ ଏବଂ ଇଚ୍ଛା ପ୍ରକାଶ କରିଛନ୍ତି ସେମାନେ, କାରଣ ତାଙ୍କର ଘରେ ଆଉ ଦୁଇଟି ପିଲା ଅଛନ୍ତି ତାଙ୍କ ପାଖକୁ ଯିବାକୁ, କିନ୍ତୁ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ସରକାରଙ୍କର ଏଠି ଏମ୍ସ କର୍ତ୍ତୃପକ୍ଷଙ୍କର ଅନୁରୋଧ କ୍ରମେ ସେମାନେ ରହିଛନ୍ତି ଏବଂ ବର୍ତ୍ତମାନ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହେଇ ଓଡ଼ିଶା ଯାଇପାରିବେ ବୋଲି ଏମ୍ସ କର୍ତ୍ତୃପକ୍ଷ କହିଛନ୍ତି। ସେଥିପାଇଁ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଜଣାଇ ଦିଆଯାଇଥିଲା। ୟା ପୂର୍ବରୁ ଶାଲିନୀ ପଣ୍ଡିତ ନିଜେ 5 ଜଣିଆ ଡକ୍ଟର ଟିମ୍ ଧରି ତିନିଥର ତାଙ୍କୁ ଭିଜିଟ୍ କରିଥିଲେ, ରେଗୁଲାରଲି କଣ୍ଟାକ୍ଟରେ ଅଛନ୍ତି। ଯେତେବେଳେ ପ୍ରତାପ ଜେନା ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସିଏ ମଧ୍ୟ ବାରମ୍ବାର ଆସି ତାଙ୍କୁ ଭିଜିଟ୍ କରି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଥିଲେ। ଏବଂ କନ୍ଧମାଳର ଏଇ ମିଲିପଡ଼ା ଗାଁର ଏଇ ଯୋଡ଼ିକ ଶିଶୁ ଜଗା ଏବଂ ବଳିଆ, ସେମାନେ ସୁସ୍ଥ ହେବା ପରେ ଏବଂ ଘରକୁ ଯିବା ଖୁସିରେ ସେମାନେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି, ଏମ୍ସର ଡକ୍ଟରମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଏବଂ
2 ବର୍ଷ ପରେ ଆଉ ଏକ ଅସ୍ତ୍ରୋପଚାର ମଧ୍ୟ କରାଯିବ, ଯେମିତି ଆପଣ ସୂଚନା ଦେଉଛନ୍ତି। ତାପରେ ମଧ୍ୟ ଯଦି ଦେଖିବେ ତେବେ ସେଇ ବର୍ତ୍ତମାନ ତାଙ୍କ ମିଲୁପଡ଼ାରେ ହିଁ ରହିବେ ଅଧିକା, ଯେତେବେଳେ କି କିଛି ସମୟ ବା ଭୁବନେଶ୍ୱର ବା ଆପୋଲୋ ଏମ୍ସରେ ମଧ୍ୟ କିଛି ସମୟ ତଦାରଖ ପରେ ସେମାନେ ନିଜ ଗାଁକୁ ଫେରିଯିବେ। ତାପରେ ଗାଁର ପରିବେଶରେ ସେଇମାନେ ରହିବା ପାଇଁ ସମ୍ପୂର୍ଣ୍ଣ ଭାବେ ଉପଯୁକ୍ତ ତ, ସେତିକି ମଧ୍ୟ ଆଲୋଚନାରେ ସ୍ଥାନ ପାଇବ କି?
ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଦୀର୍ଘମିଆଦୀ ଗୋଟେ ପ୍ରୋଗ୍ରାମ କରାଯାଇଛି। ଯେଉଁ 2 ବର୍ଷ ପରେ ରାଧେଶ୍ୟାମ ଆପଣ ଯେଉଁ ଅପରେସନ୍ କଥା କହୁଛନ୍ତି, ବର୍ତ୍ତମାନ ତାଙ୍କର ଅପରେସନ୍ ପରେ ମୁଣ୍ଡରେ କେବଳ ସ୍କିନ୍ ଅଛି ଉପର ଭାଗରେ।
କେବଳ ସ୍କିନ୍ଟି ଅଛି ଏବଂ 2 ବର୍ଷ ପରେ ସେ ଫାଇବରରେ ହେଉ ବା ଅଲଗା କୌଣସି ମ୍ୟାଟେରିଆଲରେ ହେଉ ତାଙ୍କର ଯେଉଁ ଡ୍ରାଫ୍ଟିଂ କରାଯିବ, ସ୍କିନ୍ ଡ୍ରାଫ୍ଟିଂ ବର୍ତ୍ତମାନ ହେଇଛି, ତାପରେ ସେ ଖପୁରିଟି ଲଗାଯିବ, ଯେଉଁଠିକି 2 ବର୍ଷ ସମୟ ଲାଗିବ। ବର୍ତ୍ତମାନ ବି ସେମାନେ ତାଙ୍କର ସ୍କିନ୍ କେବଳ କଭର ହେଇଛି, ଭିତରେ ହାଡ଼ ଭଳି କୌଣସି ଜିନିଷ ନାହିଁ, ହାର୍ଟ ଇଏ ନାହିଁ। ଏବଂ ତାପରେ 2 ବର୍ଷ ପରେ ଯେଉଁ ଅପରେସନଟି କରାଯିବ ସେଥିରେ ତାଙ୍କର, କାରଣ ଦୁଇଟି ଯାକ ଖପୁରି ଯେତେବେଳେ ଲାଗିକିରି ରହିଥିଲା ତାକୁ କଟାଯାଇଛି, ଅପରେସନ୍ କରାଯାଇ ଅସ୍ତ୍ରୋପଚାର କରାଯାଇ ତାଙ୍କୁ ଯେତେବେଳେ ଅଲଗା କରାଯାଇଛି, ସେଇ ଜାଗାଟିକୁ ବର୍ତ୍ତମାନ ତାଙ୍କର କେବଳ ସ୍କିନ୍ରେ ହିଁ ଘୋଡ଼ାଯାଇଛି, ସ୍କିନ୍ ଡ୍ରାଫ୍ଟିଂ କରାଯାଇଛି, ଯେଉଁଥିରେ ଆପଣ ଦେଖିଥିବେ ତାଙ୍କର ଭଲ ଘନ କେଶଗୁଚ୍ଛ ମଧ୍ୟ ବାହାରିକିରି ଆସିଲାଣି ଦୁଇ ଭାଇଙ୍କର। ଏଇଟା ଗୋଟେ ବିରଳ ଅପରେସନ୍ ଥିଲା ଯେଉଁଟାକି ଆମର ଓଡ଼ିଆ ଡକ୍ଟର ଅଶୋକ ମହାପାତ୍ର କରିଥିଲେ। ଏବଂ ତାପରେ ଯେଉଁ ଅପରେସନଟି ହେବ 2 ବର୍ଷ ପରେ, ମିନିମମ୍ 2 ବର୍ଷ ସମୟ ଲାଗିବ, ସେଥିରେ ସ୍କିନ୍ ତଳେ ଖପୁରି ଲାଗି ସାରିଲା ପରେ ସେମାନେ ସମ୍ପୂର୍ଣ୍ଣ ସ୍ୱସ୍ଥ ହେବେ। ନିଶ୍ଚିତ ଭାବରେ ଆପଣ ଭଲ ପ୍ରଶ୍ନ ପଚାରିଲେ।
ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ତ ପଡ଼ିବ ଆଶୁତୋଷ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆଲୋଚନାରେ କ'ଣ ସ୍ଥାନ ପାଉଛି, ତେବେ ଗୋଟିଏ ପଟେ ଓଡ଼ିଶା ଫେରିବା ମଧ୍ୟ ସ୍ପଷ୍ଟ ହୋଇଯାଇଛି ଏବଂ ବାପା ମା ମଧ୍ୟ ଜଗା ବଳିଆଙ୍କର ବର୍ତ୍ତମାନ ବେଶ ଖୁସି ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆମର ଆଶୁତୋଷ ରାଉତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।